ଆଜି ବରିଷ୍ଠ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ଏକାଦଶାହ। ଏହି ଅବସରରେ କଟକ ସାରଳା ଭବନରେ ସ୍ମୃତିସଭା ଆୟୋଜିତ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତି ମିହିରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅମର ଆତ୍ମାର ସଦଗତି ପାଇଁ ପ୍ରାର୍ଥନା କରିଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମିହିର ଦାସଙ୍କ ସ୍ମୃତିଚାରଣ କରିଥିଲେ। କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏବଂ କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆ ପ୍ରମୁଖ ଉପସ୍ଥିତ ରହିଥିଲେ।
କାହିଁକିନା ସ୍ୱର୍ଗତ ମିହିର ଦାସଙ୍କୁ ମୁଁ ଅତ୍ୟଧିକ ଭଲ ପାଉଥିଲି। ସେ ଜଣେ ବହୁତ ଉଚ୍ଚକୋଟୀର କଳାକାର, ଏଥିରେ ସନ୍ଦେହ ନାହିଁ, କିନ୍ତୁ ସେ ଜଣେ ମଧ୍ୟ ବହୁତ ଭଲ ଲୋକ, ଅତ୍ୟଧିକ ଭଲ ଲୋକ। ସେଥିପାଇଁ ତାଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ, ତାଙ୍କ ପରିବାରର ଦୁଇ ପୁଅକୁ ସମବେଦନା ଜ୍ଞାପନ କରିବା ପାଇଁ ଆଜି ମୁଁ ଆସିଥିଲି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ଆତ୍ମା ଶାନ୍ତି ପାଇବ ଏବଂ ଆଗାମୀ ଦିନରେ ତାଙ୍କ ଦୁଇ ଜଣ ଯାକ ପୁଅ ବାପାଙ୍କର ଆଦର୍ଶକୁ ପାଥେୟ କରି ଆଗକୁ ବଢ଼ିବେ, ଏହା ହିଁ ମୋର ଆଶା।
ମିହିର ବାବୁଙ୍କ ସହିତ ବହୁତ ଅଭୁଲା ମୁହୂର୍ତ୍ତ ଅଛି। ମିହିର ଭାଇ ଗୋଟେ କଥା ମୁଁ ତାଙ୍କ ଜୀବନରେ କେବେ ବି ଭୁଲି ପାରିବିନି। ମୋର ବାହାଘର ସିଏ କରିଥିଲେ। ମୋତେ ଘରେ ଆମର ଭାଇମାନେ ମୋର ବାହାଘର କେହି କରିନଥିଲେ, ମିହିର ଭାଇ ହିଁ ମୋ ବାହାଘର କରିଥିଲେ। ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁଟି ହିଁ ଥିଲା। ସିଏ ମୋର ବାହାଘର କରିଥିଲେ। ମୋର ଭଲ ମନ୍ଦ ସବୁ ସୁଖ ଦୁଃଖ ଏ ମଲା ପର୍ଯ୍ୟନ୍ତ ବି ସେ ବୁଝିଛନ୍ତି।